ପାନ ଖାଇ ଯୋଉ ପାଟିକି I I କରୁନି, I I, ଅବସ୍ଥାଟା ତାଠୁ ଘାଇଲା ହେଇଯିବ ଆହୁରି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ।
ଆଖିରେ ମୋର ଲୁଚି ଯା ଥରେ ସପନଟିଏ, ଦେଖିବି ସାଥୀ ମୋ ଠାରୁ ତୋତେ ଛଡ଼େଇ ନବ କିଏ?
ଦେଖୁଥିଲେ ଭାଇ, ଆଖିରୁ ମୋତେ ଛଡ଼େଇ ନେବ କିଏ ତତେ? ତ ବର୍ତ୍ତମାନ କଥା ହେଲା ଏଇଟା କି ଏ ଯୋଉ ଟୋକାଟି ଦେଖୁନାହାନ୍ତି, ପାନ ଖାଇ ପାଟିକି ଆଂ ଆଂ ଏମିତି କରୁଛି, ସେ ମାଗିଆ ଟୋକାଟି କ'ଣ କରିଛି? ସେ ମାଗିଆଟା କାମ କରୁଛି ହାଇଦ୍ରାବାଦରେ, କୋଉଟା ପାଣି ପାଇପ୍ କାମ କରୁଛି, ଠିକ୍ ଅଛି। ଏ ଝିଅକୁ ସେ ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ କଲା ପରେ ମାନେ ତାକୁ ଏମିତି କୋର୍ଟ ମ୍ୟାରେଜ୍, କୋର୍ଟରେ ବି ତାକୁ ମ୍ୟାରେଜ୍ କରିଛି। କୋର୍ଟ ମ୍ୟାରେଜ୍ କଲା ପରେ 6-7 ମାସ ପରେ ତା ଲାଇଫରେ ବର୍ତ୍ତମାନ ପ୍ରକୃତି ମିଶ୍ର ଭଳିଆ ଆଉ ଜଣେ ଏଣ୍ଟ୍ରି ହେଇଛି। ତ ସିଏ ବିସ୍କୁଟ ଫ୍ୟାକ୍ଟ୍ରି କାମ କରୁଛି। ତ ଯେହେତୁ ଦୁଇ ଜଣଙ୍କର ପ୍ରଫେସନାଲ ସେମ୍ ରହୁଛି, ଯେ ଜଣେ ପାଣି ପାଇପ୍ରେ କାମ କରୁଛି ଆଉ ଜଣେ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଛି, ତ ସେଥିପାଇଁ ସେ ବର୍ତ୍ତମାନ ଆକୁ ବାହାର କରି ତାକୁ ପୁରେଇବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ଆକୁ ବହୁତ ଖରାପ ଖରାପ ଭାଷାରେ ଗାଳି କରୁଛି। କେମିତି କହୁଛି, ତୁ ଆମ ଘରୁ ବାହାରି ଯା, ତୁ ମରିଯା ମା ଆଜ୍ଞା, ତୁ ଗାଣ୍ଡି ମରା ମାଣ୍ଡିଆର, ତୁ ଯାହା କରିବା କଥା କରେ, କିନ୍ତୁ ତୁ ଏଠୁ ବାହାରି ଯା। ତୋତେ ମା ଆଜ୍ଞା କହିଥିଲା କି ଏଠିକି ଆସିବାକୁ? ତୋତେ ଏଇଭଳିଆ ବ୍ୟବହାର କରୁଛି। ଏମିତି ତ କହୁଛି ଯେ ଯା, ତୁ ପୋଲିସ ଷ୍ଟେସନରେ କେସ୍ କରିବୁ, କୋର୍ଟରେ କେସ୍ କରିବୁ, ଆଉ ହଁ 6 ମାସ ବର୍ଷେ ଯାଇ ଜେଲରେ ରହିବି, ଆଉ ତାପରେ ଯାହା ହେବ, କିନ୍ତୁ ମୁଁ ତୋତେ ରଖିବିନି। ଆଉ ରେକର୍ଡ଼ିଂଟା କୌଣସି ମୁଁ ନ୍ୟୁଜ୍ ଚ୍ୟାନେଲରୁ ଉଠେଇ ନଥିଲି, ଏଇଟା ଡାଇରେକ୍ଟ ଜଣେ ପିଲା ମୋତେ ପଠେଇଥିଲେ, ଗୋଟେ ଭାଇ ଜଣେ ମୋତେ ପଠେଇଥିଲେ। ତ ଏଇଟା ଶୁଣନ୍ତୁ, ତାପରେ ଆଗକୁ ବି ଆହୁରି ବହୁତ ରେକର୍ଡ଼ିଂ ଆସିବ, ଆହୁରି ବହୁତ କିଛି ତାର ପ୍ରୁଫ୍ ଆସିବ, ମୁଁ ଏଇଟା ଆପଣଙ୍କୁ କହିବି। ତ ଆଜି ଚାଲନ୍ତୁ ପ୍ରଥମେ ରେକର୍ଡ଼ିଂଟି ଶୁଣିବା।
ହଁ ନା, ଆଜ୍ଞା ଧ୍ୱଂସ କରୁଛି ବାପା ନା ଖାଇବେ ନା କଣ କହୁଛୁ? ହ୍ୟାଲୋ ହ୍ୟାଲୋ।
ହଁ।
ହ୍ୟାଲୋ, ତୁ ଯୋଉ ବାଣ୍ଡ, ତୁ ଯୋଉ କୁମ୍ଭୀର କାନ୍ଦ ମା ଆଜ୍ଞା ମତେ ଦଶା ତ ଜିନିଷ ମୂଳା ଗୋଟେ ପକେଇ ଦେଖ ଛୁଆ ତୁ ମରିଯିବୁ। ମୁଁ ଖାଲି ଗାଁ ଥିଲେ ବେଶୀ ଦେଖିଥାନ୍ତୁ। ହଁ, ବାଣ୍ଡ ମତେ ଛୋଡି ପକେଇଲା ବାଣ୍ଡ ବାର ଫୋନ କରିଲା ବୋଉକୁ କଣ କହିଲାଣି? ତୁ ତତେ ତ କହିଲି, ତୁ ତ ତୋ ଘରକୁ ଯିବୁ, ତୋ ଘରକୁ ନ ଯାଇ ବେଶୀ ରହିଛି, ତୁ ତମ ଆଉ କା ପାଖକୁ ରହିବୁ କହୁଛୁ।
ଆମେ ବୋଉ କହୁଛି ତାକୁ ପଚାରିବି ନା ନା ତାକୁ ପଚାରିବ ନା, ସିଏ ପୁଣି ତାକୁ ଫୋନ କରି କହିବ ଆଉ ଏସା ହବ ତେସା ହବ।
ସେ ତାଙ୍କର ବୋଉ କଣ ମା କହିଥାଏ? ଆଁ ତାଙ୍କର ବାପାର କଣ ଅଲଗା ହେଇଛି ଛୁଆ। ହ୍ୟାଲୋ, ଆରେ ରାଣୀ ଶୁଣୁ, କାହିଁ ଛିଆ ଛିଆ ମାନେ ଛୋଡ଼ି ହଉଛି। ହ୍ୟାଲୋ, କାହିଁ ଭାବେ ରାତି ଖେଳି ଶୁଣୁ ଛୋଡ଼ିବ ନା ମା ଛୁଆ। ହ୍ୟାଲୋ, ଆରେ ତୋ ବାପାରେ କଣ କହୁଛୁ? ବାପା କଣ ପଶିଯାଇଛି ନା କଣ କିଛି କହିପାରୁନୁ? ହ୍ୟାଲୋ, ତୁ ତାଙ୍କ ଘରକୁ କଣ ଲଗେଇଥିଲୁ କୁହନ୍ତୁ?
ମୁଁ ତାଙ୍କ ଘରକୁ ଲଗେଇନି।
ଆଉ ରାତି ହେଇଛି ସେ କାଞ୍ଚନ କିଏ? ତୁ ସେ କାଞ୍ଚନ କିଏ? ହଁ, ହ୍ୟାଲୋ, ଏବେ ତମ ଘରକୁ ଏବେ ଲଗେଇଛୁ ଆଜ୍ଞା ପଳାନି ଯା ତା ପୋଲିସ କେସ୍ କଥା କରିବୁ, ଯା ଜେଲ ନ 6 ମାସ ବର୍ଷେ ରହିନି, ଯା ଯାଉନୁ ଜଲ୍ଦି, ତୁ ଯାଉନୁ କାହିଁ? ଯାଉନୁ ଯାଉନୁ ତୁ ଫୋନ କରି ମୁଣ୍ଡଟା କାହିଁ ଖାଉଛୁ ମା? ଆଉ ଦାନ୍ତି ଖେଳି ଶୁଭୁନି ତତେ କିଛି ମାନସ?
ଜାଣିଛୁ କିଛି ଜଣ ନାଟକ କରି ମତେ ମାନେ ମୁଁ ତ ଭୁଲ ତ କରିଛି କରିଛି, ତାହେଲେ ନାଟକ କରିକି ମୋ ଭବିଷ୍ୟତ ନଷ୍ଟ କରିବାକୁ ବସିଛ ନା।
କଣ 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 କଣ?
ତୋ ଭବିଷ୍ୟତ ଚିନ୍ତା ଥିଲା, ତୁ ଆସିଲୁ କଣ ପାଇଁ? ସେଇଟା ମୁଁ ପୂର୍ବରୁ ସାରିକି ଆସିଲି, ସେଇଥିପାଇଁ ଆସିଲି। ତୁ କଣ ଜାଣିନୁ ନା କଣ?
କଣ ସାରି?
ତାହେଲେ ତୁ ଏବେ ମୋ କଥା କଣ ପାଇଁ ଆକୁ କହୁଛୁ? ହଉ ହେଲା, ତୁ ତତେ ମୁଁ କେବେ ମୁଁ ଦେଖ, ତୁ ଗୋଟେ ଝିଅ, ମୁଁ ତତେ ବି ମୁଁ ଏବେ ବଦନାମ କରିବାକୁ ଚାହୁଁନଥିଲି। ତ କାହିଁକି ତୁ ବି ଜାଣି ଶୁଣିକି ସବୁ ଜାଣିକି ବି ମୁଁ ଜାଣି, ତୁ ଜାଣିଛୁ, ମୁଁ ତ ଫାଷ୍ଟ କହିଲି ମୁଁ ଭୁଲ କରିକି ଆସିଛି, ଯାହା ବି କରିଛି, କିନ୍ତୁ ତୁ ଜାଣି ଶୁଣିକି
ତୁ କାହିଁ ଭୁଲ କାହିଁ କରୁଥିଲୁ? ଏବେ ଭୁଲ କାମ ତୁ କାହିଁ ଭୁଲ କରୁଥିଲୁ?
ଝିଅ ତ ଦୁନିଆ କଥା କହୁଛି, ମୁଁ ପଳେଇ ଆସିବି, କଣ କରିବି ମତେ କହନି? ତୁ ଘରକୁ ପଳେଇ ଆସେ, ଝିଅ ତ ଦୁନିଆ କଥା କହୁଛି, ତାକୁ ଫୋନ କରିକିନା ସବୁବେଳେ ରାତି ଲାଇନରେ କିନା।
ହ୍ୟାଲୋ।
ସାଙ୍ଗ କହି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛି।
ହଁ ବାପା।
କଣ ହଉଛି ଆରେ?
କଣ ହଉଛି ମାନେ ଇଏ ଯୋଉ ନିଶା ମାନେ ଫୋନ କରି ତାଙ୍କ ଘରକୁ, ସେ ଝିଅଟା ଘରକୁ, ତା ଝିଅଟା ଘରକୁ ଫୋନ କରି ଲିସା, ବୁଝିଲ? ଇଏ ଲିସା ନୁହଁ, ସେ ଝିଅଟା ଘରୁ ଫୋନ କରି ତା ବୋଉ କହୁଛି, ସେ ବବୁଲୁ ପଇସା ପତ୍ର ଦେଇ ତାକୁ ହାତରେ ବାନ୍ଧି ରଖିଛି, ରାତିରେ ଭିଡିଓ କଲ୍ କରୁଛି, ଇଏ କରୁଛି, ସିଏ କରୁଛି। ତା ବୋଉ ଝିଅଟା ପାଖକୁ ଲଗେଇକି ଇଏ ଝିଅଟା ଫୋନ କରି କାନ୍ଦୁଛି, ମୋ ନାଁ ଲିସା ମିଛ କଥା କଣ ପାଇଁ କହୁଛି। ଇଏ ଲିସା ଏମିତି ହଉଛି କାହିଁକି? ସେ ତାଙ୍କ ଘରକୁ ଯାଇନି କାହିଁକି?
ତୁ ତା କତିକି ଫୋନ କାହିଁ କରୁଛୁ? ତା ଘରକୁ, ତା ବୋଉ କତିକି?
ମୁଁ ତା ବୋଉ କତିକି ଲଗେଇନି। ତାଙ୍କ କଣ ପାଇଁ କହୁଛି କହନି?
ହ୍ୟାଲୋ।
ହଁ।
ଯେତେବେଳେ ତୁ ତାଙ୍କ ଘରୁ ଫୋନ କରି ତା ନାଁରେ ଏମିତି ସେମିତି କହୁ, ସେତେବେଳେ କାହିଁ ଭାବିଲୁ ନା?
ତାଙ୍କ ଘରକୁ ମୁଁ ଲଗେଇନି, ତାଙ୍କ ଘରକୁ ମୁଁ କାଇଁ ଲଗେଇନି?
ଆଉ ତୁ ରାତି କଣ ଲଗେଇଛୁ? ତାର କାଞ୍ଚନ କିଏ? କାଞ୍ଚନ ଏବେ କହୁଥିଲୁ କି କାଞ୍ଚନ ପାଖକୁ ମୁଁ ଲଗେଇଛି।
ସିଏ କଣ ସୋଦା ସୋଦି କରୁଛୁ କଣ?
ଛୋଡିବା କଥା ତୁ ଶୁଣିବୁ କହନି।
ସେ ଯୋଉ ଝିଅଟି କଣ ଶୋଧୁଛି ଆକୁ?
ଝିଅଟା କାହିଁ ଶୋଧିବା? ତୁ ୟାରି ଭୁଲ, ଇଏ ଫୋନ କରି ତାକୁ
କାହିଁକି ହଉଛୁ?
ଇଏ ଯେତେବେଳେ ନିଶା ତାଙ୍କ ଘରୁ ଲଗେଇକି ପୁରା ବାଳୁଙ୍ଗି ଦେଖେଇକି ତା ବୋଉ ବାପା ଘରେ ପୁରା ଶୋଧି ପକଉଛି। ସେ ତ ଶୋଧି ପକେଇଲା, ସେଠୁ କଣ ହେଲା? ଇଏ ପର ଜଣା ତୁ ଦୋଷ ଦଉଛୁ ମୋ ପାଇଁ, ସେ ପର ଜଣା ଦୋଷ ଦଉଛି। ତାଙ୍କ ଘର ଲୋକ ତୁ ଭଲପାଉଛୁ, ତୁ ମୋ ସବୁ ବାହା, ମୁଁ ତାକୁ ଏବେ ବାହା କଣ ହବ କୁହନି? ତାଙ୍କ ଘରୁ କାହିଁ ଯାଉନି କାହିଁକି? ତୁ ମତେ ମାସକୁ ମାସ ଭରଣ ପୋଷଣ କରୁଛୁ।
ହଁ, ସେଇଠୁ?
କିନ୍ତୁ ମୁଁ ନେଇକି ଆସିଲି, ମୁଁ ଘରକୁ ପଳେଇ ଆସେ, ତତେ ମୁଁ ଘର ନେଇ ଛାଡ଼ି ଆସିବି, ଭରଣ ପୋଷଣ ଦେମି।
ଇଏ ଯୋଉ ଧିଡ଼ିକି ନାଚ କାହିଁକି ହଉଛି ରାତି ଅଧିଆ ମୁଁ ଜାଣିପାରୁନି। ମତେ
ଧିଡ଼ିକି ନାଚ ତମେ ଜାନ୍ତି ବା ଚିହ୍ନିନ ପୁରା ଜାନ୍ତି ପୁରା କୋଉ ଭଳିଆ କୁହନି, କୁନା ଖୁଡି ନୁହଁ ସେ, କୁନା ଖୁଡି ଯାଏ ଜାନ୍ତି ସେଇଆ। ତମେ ଆଉ ଚିହ୍ନିବା ମହାନ କଷ୍ଟ, ଜାଣିନ ତାକୁ। ସେ ଏମିତି ସାଙ୍ଗେ ସାଙ୍ଗେ ପକେଇ ପକେଇ ସାଙ୍ଗେ ସାଙ୍ଗେ କୋଳା କଥାବାର୍ତ୍ତା କରୁଛି, ମାନେ ଲୋକ ଚିହ୍ନି ପାରିବନି ତାକୁ। ମାନେ ସାଙ୍ଗେ ସାଙ୍ଗେ ଇଏ କରିଛି, ସାଙ୍ଗେ ସାଙ୍ଗେ ପୁରା ଏମିତି କାରନାମା କରିଦବ, ତମେ ଭାବିବ ପୁରା ହଁ ସେଇଭଳିଆ ଇଏ ତ।
ଆରେ ତଥାପି ତ ବାରମ୍ବାର ତାକୁ ବୁଝଉଛି, ତୁ ତ ଘରେ ରହିଲୁ, ସେ କୋଉଠି ମରୁଛନ୍ତି, କୋଉଠି ଡିଆଣ୍ଡି ମାରୁଛନ୍ତି, ସେ ତାଙ୍କର ଯାଆନ୍ତୁ, କୋଉଠି କଣ କରିବେ। ଇଏ ତ ମାନେ 3 ଦିନ ଯାଉନି, ଫେର ଯୋଉ ନାଟକୁ ସେଇ ନାଟକ। ମୁଁ କାହାକୁ ଏତେ ବୁଝେଇବି, ମୋର ବୁଝା ବୁଝି ନାହିଁ। କଥା କାଟ ଫୋନ।
ହଁ, ତା ଇଚ୍ଛା ତାକୁ ଘରକୁ ପଠେଇଲି, ସେ ଯାଉ ତା ପଳେଇ ଯାଉ।
ଶୁଣୁଥିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ରେକର୍ଡ଼ିଂଟି। ତ ବର୍ତ୍ତମାନ ସେ ଭାଇକି ମୁଁ ଏତିକି କହିବାକୁ ଚାହୁଁଛି, ଭାଇ ଯଦି ତୁ ଭଲରେ ବଞ୍ଚିବାର ଅଛି, ଭଲରେ ଇଏ କରିବାର ଅଛି, ତାହେଲେ ସେ ଯେଉଁ କହୁନୁ ପୋଲିସ ଷ୍ଟେସନକୁ ଯା, ପୋଲିସରେ କେସ୍ କରିବୁ, ସେ କ'ଣ କୋର୍ଟରେ କେସ୍ କରିବୁ, ବର୍ବାଦ ହେଇଯିବୁ, ମରିଯିବୁ ଭାଇ, ବୁଝିଲୁ? ପାଣି ପାଇପ୍ କାମ କରୁଛୁ, କଲେକ୍ଟର ନୁହଁ ତୁ, ବୁଝିପାରୁଛୁ ତ? ତ ଚାଳବାଳ ଉଡ଼ିଯିବ। ଦେଖୁଥିବୁ ବର୍ତ୍ତମାନ କେସ୍ ସବୁ କେଉଁ ରେଟ୍ରେ ଚାଲିଛି। ତ ସୁଧୁରି ଯା, ତାକୁ ଭଲରେ ଭଲରେ ନେଇ ରଖିଦେ, ନହେଲେ ଯେଉଁ କହୁନୁ ଯା କୋର୍ଟରେ କେସ୍ କରିବୁ, ମୁଁ 6 ମାସ ବର୍ଷ ଜେଲରେ ରହିବି ଆସିବି, ଏଇଟା କ'ଣ ତୋ ମାଉସୀ ଘର ଆଁ ନା ମାମୁଁ ଘର? ବୁଲିବାକୁ ଯିବୁ, 6 ମାସ ବର୍ଷ ପରେ ଆସିବୁ। 6 ମାସ ବର୍ଷଟା କେତେ ଦିନ ହେଇଯିବ ତୁ ସେଟା ଜାଣିପାରିବୁନି, ବୁଝିଲୁ? ଆଉ ତୁ ତ ସହଜରେ ପାଣି ପାଇପରେ କାମ କରୁଛୁ, ଚାଳ ବାଳ ସବୁ ଉଡ଼ିଯିବ, କିଛି କରିପାରିବୁନି। ଟିକେ ଭାବିଚିନ୍ତି କଥାବାର୍ତ୍ତା କରୁଥିବୁ ତ ବେଟର୍ ହେବ। ତୁ ତାକୁ ଲଭ୍ ମ୍ୟାରେଜ୍ କରିଥିଲୁ, ଯେମିତି ଲଭ୍ କରୁଥିଲୁ ସେମିତି ଲଭ୍ କର, ସେମିତି ନେଇ ଘରେ ରଖ। ଏଇଟା ତୋ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ନହେଲେ ଦେଖୁଥିବୁ ଯେମିତି ମାଳେଇ ଖାଳେଇ ଧରିକି ବୁଲୁଛନ୍ତି, ସେମିତି ବୁଲିବୁ ଆଉ କ'ଣ। ପାନ ଖାଇ ଯେଉଁ ପାଟିକି I I କରୁନି I I, ଅବସ୍ଥାଟା ତାଠୁ ଘାଇଲା ହେଇଯିବ ଆହୁରି, ବୁଝିଲୁ? ଚଡ଼ି କିଣିବା ପାଇଁ ପଇସା ପାଇବୁନୁ। ଭାବିଚିନ୍ତି କର ଯାହା କରିବା କଥା। ଆଉ ଆମେ କ'ଣ ଅଧିକାଟା କହିବୁ, ଲୋକମାନେ କମେଣ୍ଟ କରି ଲେଖିବେ, ଛାଁ ଜାଣିପାରିବୁ, ତାପରେ ତୁ ଯାହା ଡିସାଇଡ଼୍ କରିବୁ। ଆଉ ଯଦି ଭିଡ଼ିଓଟି ଦେଖୁ ଆଉ ତ ଭାଇ ଶୁଣୁଥିଲେ ରସିକିଆ ପ୍ରେମିକର ପ୍ରେମ କାହାଣୀ, ଆଉ ଶୁଣୁଥିଲେ ତାର ରେକର୍ଡ଼ିଂଟି। ତ ଭାଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ଆପଣଙ୍କର ମତାମତ ବି ନିଶ୍ଚିତ ଲେଖିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ଆର ଭିଡ଼ିଓରେ। ଜୟ ଜଗନ୍ନାଥ।